ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 240 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାରେ 215 ମିଲିମିଟର। ପୁଣି ବାଲେଶ୍ୱର, ଭଦ୍ରକରେ ସବୁଠୁ ବେଶୀ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ବର୍ଷା ଯେଉଁ ଦେଇଥିଲୁ ଫୋରକାଷ୍ଟ, ସେଥି ହିସାବରେ ଯେଉଁ ବର୍ଷା ରିଅଲାଇଜ୍ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି। 11ଟି ସ୍ଥାନରେ ଭେରି ହେଭି, ମାନେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 11ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଚାରୋଟି ସ୍ଥାନରେ, ଆଉ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 240 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାରେ 215 ମିଲିମିଟର। ପୁଣି ବାଲେଶ୍ୱର, ଭଦ୍ରକରେ ସବୁଠୁ ବେଶୀ ବର୍ଷା ରେକର୍ଡ କରାଯାଇଛି। ଆପଣଙ୍କ ପାଖକୁ ବର୍ଷାର ଭ୍ୟାଲୁଜଟା ପଠେଇଦେବୁ। ଆଉ ଆଜି ବର୍ଷା ଝିପ୍ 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 ବର୍ଷା ଲାଗି ରହିଛି। ବର୍ଷା କମିଯିବ ଇଭିନିଂ ସୁଦ୍ଧା। ଆଉ କିଛି ଡରିବାର ନାହିଁ, କିଛି ୱାର୍ଣ୍ଣିଂ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।